ଧୁ ଧୁ ଅସହ୍ୟ ଗରମ। ଗରମ ସାଙ୍ଗକୁ ଟାଟା କମ୍ପାନୀ ଦାଉ ସାଧୁଛି। ଟାଟାର ମନମାନିରେ ସାଧାରଣ ଜନତା ବି ଶିକାର ହେଉଛନ୍ତି। କେତେବେଳେ ବିଦ୍ୟୁତ କାଟ, ଆଉ କେତେବେଳେ ବିଲ୍ ସମସ୍ୟା। ସବୁବେଳେ ସବୁ ସମୟରେ ଖାଉଟି କିନ୍ତୁ ସଫର ହେଉଛନ୍ତି। ସମସ୍ୟା ଉପରେ ସମସ୍ୟା, ସମାଧାନ କେବେ? ସମସ୍ୟାକୁ ନେଇ ବିଦ୍ୟୁତ ବିଭାଗକୁ ଘେରିଥିଲେ ଗ୍ରାମବାସୀ।
ଏବେ ଯେଉଁ ସିଜନ୍, ସମସ୍ତଙ୍କର ଅଲରେଡ଼ି ଧାନ ଫାନ ଲଗା ହେଇଛି, କାଟ କରିବା ନାହିଁ। 2, 400, 500, 1000 ଯେମିତି ବାନ୍ଧିବେ ସେମାନେ ବାନ୍ଧିବେ, କରେଣ୍ଟ କାଟିବା ଆବଶ୍ୟକ।
ନୂଆ ଆଉ ଏକ ସମସ୍ୟା, ଟଙ୍କା ପଇଠ ହୋଇଛି। ପଇଠ ବିଲ୍ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ପଇଠ ହେଲା ପରେ ବି ବିଦ୍ୟୁତ କାଟିଦେଲେ ବିଭାଗର ଅଧିକାରୀ। କେବେ କମିବ ଟାଟାର ଦାଦାଗିରି, ବୁଝିବାକୁ ବାକି ରହିଲା। ମାଲକାନଗିରିରୁ ସ୍ପେଶାଲ ରିପୋର୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହ ସଂଘର୍ଷ ଟିଭି।